ବିଷୁବ ବନ୍ଧୁ ମିଳନ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ରାୟଗଡ଼ା ସହରବାସୀ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଦ୍ୱିତୀୟ ସନ୍ଧ୍ୟାରେ ଅଶୋକ କଲ୍ୟାଣ ମଣ୍ଡପରେ ଦୁଲୁକିଲା ମଞ୍ଚ। ଓଡ଼ିଆ ନବବର୍ଷ ରାୟଗଡ଼ା ସହରରେ ପୃଥକ ପୃଥକ ଭାବେ ପାଳିତ ହୋଇଥିଲା। ଅଶୋକ କଲ୍ୟାଣ ମଣ୍ଡପରେ ଏପ୍ରିଲ 15 ତାରିଖ ଦିନ ଦ୍ୱିତୀୟ ସନ୍ଧ୍ୟାରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ନଗରପାଳ ପି ମହେଶ୍ୱର ପଟ୍ଟନାୟକ, ରାୟସିଂ ବେଡ଼ିକା ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ଅଲିଉଡ୍ ଷ୍ଟାର ଓ ସମ୍ବଲପୁରୀ ଗୀତ ସାଙ୍ଗକୁ ତେଲୁଗୁ ଓ ଆଧୁନିକ ଗୀତର ମେଲୋଡି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରି ଲୋକମାନଙ୍କ ମନ ମୋହିଥିଲା। କିଛି ଯୁବଗୋଷ୍ଠୀଙ୍କ ଆକ୍ଲାନ୍ତ ମିଳିତ ପ୍ରଚେଷ୍ଟାରେ ଆୟୋଜିତ ଏହି ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି କିଛି ଯୁବଗୋଷ୍ଠୀଙ୍କ ମିଳିତ ପ୍ରଚେଷ୍ଟାରେ ଆୟୋଜିତ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ନିଆରା ଅନୁଭବ ଦେଖିବାକୁ ମିଳିଛି। ଦର୍ଶକଙ୍କ ମନ କିଣିନେଲେ ବିଷ୍ଣୁ ମୋହନ କବି। ଦର୍ଶକଙ୍କ ଉତ୍ସାହ ଦେଖି ଷ୍ଟେଜ୍ ଛାଡ଼ି ଦର୍ଶକଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଦର୍ଶକଙ୍କ ଅନୁରୋଧ ରକ୍ଷା କରି ସଙ୍ଗୀତ ପରିବେଷଣ କରିଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ହିନ୍ଦୁ ଧର୍ମର ପର୍ବପର୍ବାଣୀ ବଜାୟ ରହୁ ଏବଂ ହେଉଥିବା ଉତ୍ସବଗୁଡ଼ିକୁ ସହରବାସୀ ଧୁମଧାମରେ ପାଳନ କରନ୍ତୁ, ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ହେଉ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ଷର ଯେଉଁ ଆୟୋଜନ କରାଯାଇଛି ଅଶୋକ ମଣ୍ଡପ, ଉତ୍ସାହର ସହିତ ଆମର ରାୟଗଡ଼ା ବାସିନ୍ଦା ସମସ୍ତେ ଯେଉଁ ଆୟୋଜନ କରାଯାଇଛି ପ୍ରୋଗ୍ରାମ ଯାକ ସବୁ ଦେଖିକି ଏନ୍ଜୟ କରୁଛନ୍ତି ଏବଂ ଏଭଳି ପ୍ରତିବର୍ଷ ଆମର ପର୍ବପର୍ବାଣୀ ସମସ୍ତଙ୍କୁ ପକାଇବା ପାଇଁ ଏ ମାଟିରେ ସବୁବେଳେ ପ୍ରୟାସ ଚାଲିଛି ଏବଂ ଆଗକୁ ମଧ୍ୟ ଜାରି ରହିବ, ଏ ସହଯୋଗ ରହିବ ଏବଂ ଉତ୍ସାହ ଯାକ ଆହୁରି ଅଧିକା ମାତ୍ରାରେ ଆଗାମୀ ବର୍ଷମାନଙ୍କରେ କରାଯିବ, ଏ ଆଶା ମୋର ଅଛି। ନୂଆ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି ଏବଂ ସମସ୍ତ ଆୟୋଜକ ଯେଉଁମାନେ ଆୟୋଜନ କରୁଛନ୍ତି, ସେମାନେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏଭଳି ଆୟୋଜନ ସବୁ ବର୍ଷ ଯେମିତି ଆହୁରି ଆଡ଼ମ୍ବର ସହିତ ହଉ ଏବଂ
ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଉ ମହାବିଷୁବ ସଂକ୍ରାନ୍ତି କମିଟିର ମୋର ତାଙ୍କର ସ୍ୱାଗତରେ ମୁଁ ଆସିଛି। ମୋତେ ଏତେ ସୁନ୍ଦର ନିମନ୍ତ୍ରଣ ଦେଇଛନ୍ତି ଆଉ ଏତେ ସୁନ୍ଦର କମିଟି। ମୁଁ ଯେତେ କମିଟି ଯାଇଛି, ସବୁଠୁ ନମ୍ବର ୱାନ୍ କମିଟି ହେଉଛି ରାୟଗଡ଼ାର। କାହିଁକିନା ଏତେ ବଢ଼ିଆ ହସ୍ପିଟାଲିଟି, ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ମଣିଷମାନେ ଅଛନ୍ତି ଏଠି, ସମସ୍ତେ ଫିକା ପଡ଼ିଯିବେ, କାହିଁକିନା ଏତେ ସୁନ୍ଦର ମଣିଷ ପଣିଆ ଏଇଠି ଅଛି। ଆଉ ମୋତେ ବହୁତ ଭଲ ଲାଗୁଛି। ଓଡ଼ିଆ ଆମେ ସବୁବେଳେ ବଢ଼ିଆ ଆଉ
ହେଲେ ବି ଆଜି ଲୋକମାନେ ଯେତିକି ଆସିବା କଥା ତାଠୁ ଅଧିକା ଆସିଛନ୍ତି ଏବଂ ଉପଭୋଗ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ବର୍ଷ ମଧ୍ୟ ଏ ବର୍ଷ ପରି ଏବେ ଯେତିକି ହେଇଛି ତାଠୁ ଅଧିକା ଚେଷ୍ଟା କରିବା ପାଇଁ ବୋଲିକି ଆମେ ଚେଷ୍ଟା କରିବୁ ଏବଂ ସବୁ ପ୍ରକାର ସବୁ ଧର୍ମ, ସବୁ ଜାତିର ଲୋକମାନଙ୍କୁ ସାମିଲ କରିକି ଏବଂ ସବୁ ଭାଷାର ଲୋକମାନଙ୍କୁ ସାମିଲ କରିକି ଏ ପର୍ବଟିକୁ ବନ୍ଧୁଚାରା ହିସାବରେ ଆମେ ରାୟଗଡ଼ାବାସୀଙ୍କ ପାଇଁ ବୋଲିକି ଏ ପର୍ବଟିକୁ ପାଳିବୁ ବୋଲିକି ଆମେ।